ପାଇଁ ପୁରା ରେଡି ହେଇଗଲେଣି, ପଚାରିବା ଦେଖିବା। ଆଉ ବାହାରି ସାରିଲେଣି କି ନାହିଁ? ବାହାରି ସାରିଲଣି ନା? ହଁ, କେତେ ସମୟ ଲାଗୁଛି ବାହାରିବା ପାଇଁ?
ଖାଲି ଶାଢୀଟା ପିନ୍ଧି ପକେଇଲେ ସରିଯିବ। ଟିକେ ଆଉ ଟିକେ।
ସେ କୁଆଡ଼େ ଗଲେ?
ସେ ରୁମର।
ବାହାରୁଛନ୍ତି?
ହଁ।
ଜଲ୍ଦି ଜଲ୍ଦି ବାହାର, ଲେଟ୍ ହେଇଯାଉଛି ନା, ତାପରେ ଖରା ବି ଆସୁଛି।
ହଁ, ପଳେଇ ଯିବା ଶୀଘ୍ର।
ପଳେଇ ଆସ ଜଲ୍ଦି।
ସରିଗଲାଣି, ଖାଲି ଶାଢୀ ପିନ୍ଧିବା, ଯିବା।
ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ପୁରା ବାହାରୁଛନ୍ତି ପୁରା ଦୁଇ ଜଣ, ଆଜି ଯିବେ ବୁଲିବା ପାଇଁ କୁଆଡ଼େ। ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ମାର୍କେଟ ଯାଉଛନ୍ତି କି ମେଳା ଯାଉଛନ୍ତି କି କ'ଣ କିଣିବା ପାଇଁ ଯାଉଛନ୍ତି କି ବୁଲିବାକୁ ଯାଉଛନ୍ତି, ସେ ମାନେ କହୁନାହାନ୍ତି କିଛି ଯେ ଆମେ ବାହାରିଲୁଣି କେଉଁଠିକି ଯିବ ନା, ଆମେ କିଛି କହିବୁନି, ଆମକୁ ନେଇକି ଚାଲ ସାଙ୍ଗର। ଠିକ୍ ଅଛି, ବାହାର। ଆଉ ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel Bhai Village 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ବହୁତ ସୁନ୍ଦର ହିଁ ଲାଗିବ ଭିଡ଼ିଓ। ମୁଁ ପୁଣି ନୂଆ ବ୍ଲଗ୍ରେ ଆସିକି ପହଞ୍ଚିଗଲି। ଆଉ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଟୋଟାଲ୍ ହିଁ କାଟନ୍ତୁ ନାହିଁ। ଆଉ ମନେ କରିକି ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲ ଏଥର ଯିବା, କିଛି କିଣାକିଣି ଟିକେ କରିବା, କିଣି କିଣାକି ଖାଇକି ତାପରେ ଘରକୁ ପଳେଇ ଯିବା। କଣ ଚୁଡ଼ି କିଣ?
ନା, ମୁଁ କିଣିବିନି।
କାହିଁ କିଣିବନି? କିଣ।
ନା, ମୋର ଅଛି ଘର ପାଖରେ।
ସେ ଆସିଛନ୍ତି, ସେ ଦେବେ ପଇସା, ଆମେ କିଣିବା। ଚାଲ, ତମେ ବି କିଣିବ, ମୁଁ ବି କିଣିବି, ସାଙ୍ଗ ହେଇକି କିଣିକି ନେଇକି ଯିବା।
ତମେ କିଣ।
କାହିଁକି ତମେ କିଣିବନି?
ଆଗରେ ତମେ କିଣୁନ।
ଏଇ ଦେଖ, ମୁଁ କେମିତି ଫୁଙ୍କିମି।
ପଟି ଛୁଆ ହେଇଯାଉଛ ତ, ପଟି ଛୁଆ ହେଇଯାଉଛ, ନାଇଁ ଲାଗୁଛି ତ।
ତମେ ଫୁଙ୍କିବ କି?
ନା, ମୋର ଫୁଙ୍କିବା ଦରକାର, ତମେ ଦି ଜଣ ଫୁଙ୍କା ଫୁଙ୍କିବ।
ଦେଖ।
ସେଇଠି ଫୁଙ୍କା ଫୁଙ୍କି ହଉଥାଉ, ଛୁଆ କୁଆଡ଼େ ଗଲା ତାଙ୍କୁ ଟିକେ ଦେଖ।
ଛୁଆ, ଏ ଛୁଆ କୁଆଡ଼େ ଗଲେ? ରିଙ୍କି, ଏଠି ତ ତୁ ଏକଲା ଅଛୁ, ଯୋଉ ଭାଇ ନାନା କୁଆଡ଼େ ଗଲେ?
ସବୁ ଛୁଆ ତ ଏଇଠି ଥିଲେ।
କୁଆଡ଼େ ଗଲେନି?
ସେ ମେଳାରେ କୋଉଠି ବୁଲୁଥିବେ।
ନା, ସେଠି ଭୋଜି ଦିଆହଉଛି ଯୋଉ, ସେଠିକି ପଳେଇଗଲେଣି କି?
ସମସ୍ତଙ୍କୁ ଧରି ଆସ। ସେଠିକି ନା?
ହଁ।
ଚାଲୁନ ଦେଖିବା, ଯିବା ଦେଖିବା ସେଠି। ପଳେଇଗଲେ।
ଚାଲୁନ ଦେଖିବା।
ଚାଲ।
ଯିବା ଚାଲ, ସେଠି ଚାଲ।
ଏଇ ଏଇ
ଏଠି ତ ବସୁଛନ୍ତି ଛୁଆ।
ହଁ, ଏଇ ଠିଆ ହେଇଛନ୍ତି।
ଚିକୁ। ଚିକୁ ବସିଛି, ରିଙ୍କୁ ବସିଛି, ଚିକି ବସିଛି। ଏ ରିଙ୍କି, ତୁ ଯା ବସିବୁ।
ସମସ୍ତେ ବସିଯିବ, ବସିଯିବ ସମସ୍ତେ।
ହଁ।
ବସିଗଲ ତ ସମସ୍ତେ?
ହଁ, ବସିଲେ ସେ ଛୁଆ।
ହଁ।
ଆମେ ତାହେଲେ ସେପଟେ ଯିବା।
ଦେଖିଦିଅନ୍ତୁ ପୁରା କେମିତି ପୁରା ବସି ଯାଇଛନ୍ତି ଆଜି ଲାଇନ୍ ବାଇ ଲାଇନ୍ ହେଇକି। ଆଉ ଦି ଜଣ ପୁରା ଯୋଡ଼ି ମାନେ ମସ୍ତ ହେଇଛନ୍ତି ଆଜି। ଆଜି ମାନେ ଆଉ ସେ ଆଜି ରହିବନି, ଆଜି ଖାଦ୍ୟ ପୁରା ଆଜି ଉଡ଼ିଯିବ। ଏତେ ଖୁସି ଲାଗୁଛି ଯେ ଆଉ ମୁଁ ଭାବୁଛି ସବୁବେଳେ ଏମିତି ଯୋଡ଼ିରେ ଥାଆନ୍ତୁ। ଆଉ ବହୁତ ବି ମଜା ଲାଗୁଛି। ଆମେ ଆସି ପହଞ୍ଚି ଯାଇଛୁ ଆଜି ଶୀତଳା ମାଆଙ୍କ ପାଖରେ। ଆଉ ତାଙ୍କର ଆଜି ଶେଷ ଦିନ। ଶେଷ ଦିନରେ ସେମାନେ ପ୍ରସାଦ ସେବନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆମେ ଆସିଛୁ ଆଉ ପ୍ରସାଦ ସେବନ କରିବା ପାଇଁ ବହୁତ ବି ଲୋକ ଆସିଛନ୍ତି। କିନ୍ତୁ ଖରା ଟିକେ ହେଉଛି, ଆଉ କ'ଣ କରିବା ଭାଇ, ଖରା ସିଜିନ୍, ଆଉ ଯାହାହେଲେ ବି ମାଆଙ୍କର ପ୍ରସାଦ ନା।
ଦେଖିବ ଖାଇବାଟି କେତେ ଟେଷ୍ଟ ହେଇଥିବ। ଏଠି ଯାହା ଖାଇବ କିଛି ରାଗ ନୁହଁ, ବହୁତ ସୁନ୍ଦର ଲାଗିବ।
ଏଠି ସବୁ ବର୍ଷ ଦିଅନ୍ତି?
ହଁ, ସବୁ ବର୍ଷ ଏଠି ଦିଅନ୍ତି।
ସବୁ ବର୍ଷ। ତମେ ତ ଏ ବର୍ଷ ଆସିଲ, ଆର ବର୍ଷ ବି ଆସିବନି କି?
ଦେଖିବ କେତେ ସୁନ୍ଦର ଲାଗିବ। ଏଠି କେତେ ଲୋକ ଖାଉଛନ୍ତି, ଆହୁରି ବି ଲୋକ ଆସିବେ ଖାଇବା ପାଇଁ।
ପୁରା 11ଟା 12ଟା ପାଖରେ ଦେବେ, ଆଉ 4ଟା 5ଟା ପର୍ଯ୍ୟନ୍ତ ଦେବେ ପୁରା ଖାଦ୍ୟ ସଫିସିଏଣ୍ଟ, ମାନେ ଆରାମସେ ସବୁ ରଙ୍ଗ ଖାଇକି ହିଁ ଯାଇପାରିବେ। ଘରକୁ ବି ଦିଆହେଉଛି, ଘରକୁ ବି କିଏ ନେଇପାରିବ।
ତମେ ଥରେ ଖାଅ, ଖାଇନେ ଦେଖିବ କେମିତି ଲାଗୁଛି। ତମେ ସବୁ ବର୍ଷ କହିବ ମୁଁ ପୁଣି ଆସିମି। ଆଉ କିଛି ନେଇକି ଯିବା ଘରକୁ, ଖାଇସାରିକି ବି ତାଙ୍କ ପାଖରୁ କିଛି ମାଗିକି ନେବା।
ସେ ଦେବେ ନା କ'ଣ?
ହଁ, ଦେବେ।
ଦେଖିଦିଅନ୍ତୁ, ସୁନ୍ଦର ଭାବରେ କେମିତି କଥା ବି ହେଉଛନ୍ତି।
ନା।
କୁଆଡ଼େ ସବୁ ପଳେଇ ଯାଉଛ?
ହାତ ଧୋଉଛେ ପରା।
ସେ କୁଆଡ଼େ ଗଲେ କି?
ସେ ଆସୁଛନ୍ତି ବୋଧେ ପଛର।
ନା, ଖୋଜୁଛି, କାହିଁ ପାଉନି।
କୁଆଡ଼େ ଗଲେ କି? ସେ ପା ଉଠିକି ଆସିଲେ ମୋ ସାଙ୍ଗର।
ସେଠି ଆଗରେ।
ଏଇ ତ ହାତ ଧୋଇକି ଛିଡ଼ା ହେଇଛି। ମୁଁ କେତେ ଖୋଜିଲିନି ତମକୁ।
ମୁଁ ତ ଏଇ ଠିଆ ହେଇଥିଲି ହାତ ଧୋଇକି।
ଚାଲ, ଆଗକୁ ଚାଲ।
ସବୁ ଛୁଆଙ୍କୁ ବି ନେଇ ଆସ, ପଳେଇ ଯିବା।
ହଁ, ଛୁଆ ହେରିକା ଏଇ ଠିଆ ହେଇଛନ୍ତି।
ନା ଆଉ ଦେଖିବ?
ନା, ଆଉ କିଛି ଦେଖିବାନି।
ତାହେଲେ ଆଉ ଟିକେ ତାହେଲେ ବୁଲାବୁଲି କରିଦିଅ, ନୁହେଁ କି?
ହଁ, ଛୁଆ ରହିଗଲେ ପଛରେ, ଅଧେ ଛୁଆ ରହିଗଲେ।
ଆଉ କେମିତି ଲାଗିଲା ପୁରା ମେଳା?
ମେଳା କେମିତି ଲାଗିଲା ତମକୁ?
ମେଳା ଭଲ ଲାଗିଲା ସମସ୍ତ ଛୁଆରୁ।
ଆଉ ପ୍ରସାଦ କେମିତି ଲାଗିଲା?
ପ୍ରସାଦ ବହୁତ ଭଲ ଲାଗିଲା।
ଦେଖିଦିଅନ୍ତୁ ପୁରା ଗୋଟିଏ ତାଳର ତାକୁ ବାଜା ବାଜିବ, ଗୋଟିଏ ତାଳର।
ଦେଖିଲ? କେତେ ସୁନ୍ଦର ନାଚିବେ।
ଆଉ ଥାଉ, ଆଉ ଏତିକି ଦେଖ, ଆଉ ଚାଲ ଏବେ ଯିବା।
ହଁ। ଚାଲ।
ଆଉ ଦେଖନି।
ପଳେଇବା।
ନା ଦେଖିବ ଛିଡ଼ା ହେଇକି।
ଟିକେ ରୁହ, ଭଲ ଲାଗୁନି ନା ଦେଖିବା ପାଇଁ।
ପଳେଇ ଆସ। ପୁରା ଆଗରେ ଚାଲିଛନ୍ତି ପୁରା ଦୁଇ ଜଣ ଆଜି ପୁରା ସାଙ୍ଗ ହେଇଯାଇଛନ୍ତି। ମୁଁ ଭାବୁଛି ସବୁବେଳେ ଏମିତି ଥାଆନ୍ତୁ ଆଉ ଯେମିତି ଝଗଡ଼ା ନ ଲାଗନ୍ତୁ, ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ।
କାହିଁକି ମୋ ସଉତୁଣୀକି ମେଳାକୁ ବୁଲେଇବାକୁ ନେଲି, ସେଟା ଆପଣମାନେ ତ ଭଲ ରଙ୍ଗ ଜାଣିଥିବେ। ସବୁବେଳେ ଟିକିଏ କଥା ହେଲେ ମୋ ଉପରେ ରାଗୁଛନ୍ତି ଆମ ବାବୁ। କେବେ ରାଗନ୍ତିନି, କେଉଁ ଦିନ ରାଗନ୍ତିନି। ସେ ଆସିଲା ପାଖରୁ ତାକୁ ସବୁବେଳେ ସପୋର୍ଟ କଲେ, ମୋତେ ସବୁବେଳେ ଗାଳି କଲେ। ମୁଁ ତାକୁ କେମିତି ବଜାରକୁ ନେମି, ମେଳାକୁ ନେମି, ଯାତ୍ରା ଦେଖିତେ ନେମି, ସବୁ ରଙ୍ଗ କିଣିକି ଦେମି, ଦେଇ ସାରିଲା ବହୁତ ନିଜର ହେଇଯିବି। ମୁଁ ଯେ କାମ କଲେ ବି ସେ ଯେମିତି ମୋତେ ସନ୍ଦେହ ନ କରିବେ କି ମୋତେ ଗାଳି ନ କରିବେ। କରିସାରିଲା ପରେ ତାପରେ ମୋତେ ସୁବିଧା ହେବ ତାକୁ ଘରୁ ବାହାର କରିବା ପାଇଁ। ମୋ ବାବୁ କିନ୍ତୁ ମୋତେ ସେତିକି ବିଶ୍ୱାସ କରିବା ଦରକାର। ଆଗରୁ ଯେମିତି ବିଶ୍ୱାସ କରୁଥିଲେ, ଭଲ ପାଉଥିଲେ, ଏବେ ସେରକ ଭଲ ପାଉନାହାନ୍ତି, ବିଶ୍ୱାସ କରୁନାହାନ୍ତି, କିଛି କରୁନାହାନ୍ତି। ମୋ ମନ ବହୁତ ଦୁଃଖ। କ'ଣ କରିମି, କେମିତି ତାକୁ ଖୋଲିମି? ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ଚେଷ୍ଟା କରୁଛି ସିନା, କିନ୍ତୁ ସଫଳ ହେଉନାହିଁ ମୋ ଚେଷ୍ଟାରୁ। କ'ଣ କରିମି, ମୋ ଭାଗ୍ୟଟା ଏତେ ଖରାପ। କରିମି? ତାକୁ ନେଇକି ଆଜି ଯିମି, ବହୁତ ଆଡ଼େ ବୁଲେଇମି। ତାକୁ ବୁଲେଇ ସାରିକି ତାକୁ କହିମି କିଣାକିଣି କରିକି ଆଣିବ। ଆଣି ସାରିଲା ପରେ ଘରକୁ ଆସିବ, ପୁଣି ତାକୁ ଆଉ ଥରେ ମାର୍କେଟ ନେଇକି ଯିମି। ଯିବା ପରେ ଦେଖିବା କ'ଣ ହେଉଛି। ମୋର ଏଇଟା ମୋର କାମ କରିବ କି ନାହିଁ କେଜାଣି। ଏ ଖରା ଗରମରେ ମୁଁ ତାକୁ ନେଇକି ମେଳାକୁ ଯିମି ବୁଲେଇକି, ମୋ ଦେହ ତ ନିଆଁ ହେଇଯାଉଛି। କରିମି? ଏରଙ୍କ ସମୟ ମୋର ପଡ଼ିଲା ଯେ କେହି ବି ମୋତେ ଟିକେ ସାହାଯ୍ୟ କରିବାକୁ ହାତ ବଢ଼ଉନାହାନ୍ତି। ମାମା ତ ହଁ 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 ହଁ, ଖୋଲିଦେବା ଖୋଲିଦେବା କହୁଛନ୍ତି, କିଛି ଚୁପଚାପ ତାଙ୍କ ଘରେ ତ ବସି ଯାଉଛନ୍ତି। ମୁଁ କେତେ ଦୁଃଖରେ ରହିଛି ସେ ଜାଣିବେ କେମିତି?
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ହେଉଥିବ, ତାହେଲେ ନିଶ୍ଚୟ like, comment, share and subscribe କରିବେ। ମନେ କରିକି ଘଣ୍ଟି ବେଲକୁ କ୍ଲିକ୍ କରିବେ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।